ଡେରି କାହିଁ କରୁଛୁ? ମୁଁ ବୋଲେ କାହିଁ ଠିଆ ହେବି? ଆଉ ଯେତିକି ପଇସା କଥା ହେଇଥିଲା ତାକୁ ବା ଦେଇ ଦେଇଛି, ସେ ପଇସା
ସେ ପାଟି ବାରିଦବ।
ପାଟି ବାରିଦବ।
ଦୂରେ କାହିଁ? ଦେଖ, ମୋ ପାଖକୁ ଆସ। ଯଦି ମନ ଖୁସି କରିଦେଲ ମୋର, ଯେତେ ଚାହିଁବ ମୁଁ ସେତେ ଟଙ୍କା ଦେବି। ହଁ।
ଓ ଲାଇଟ୍ ହବ, ଲାଇଟ୍ ଦେବ।
ନାନୀ, ତୁ
ମାମୁଁ, କାଲି ଭାବୁଥିଲି ଏ ସହରଟା ସ୍ୱାର୍ଥପର, ଏଠି ଆପଣାର ଲୋକମାନେ ବେଶୀ ଅଛି ନା। ହେଲେ ଆଜି ବୁଝିଲି, ଏ ସହରରେ ରକ୍ତ ସମ୍ପର୍କ ବି ମିଛ।
ଏଇ! ଏ ରାସ୍ତାରେ ପାଦ ଦେବା ପୂର୍ବରୁ ମରିଗଲୁଣି ତୁଟା।
ମୁଁ ତମ ଭଉଣୀ ଆଜି ଯଦି ବଞ୍ଚିଥାନ୍ତା ଆଉ ତମକୁ ମତେ ଏଇଠି ଏଇ ଅବସ୍ଥାରେ ଦେଖିଥାନ୍ତା, ସିଏ ବି ତମ ଗାଲରେ ଥାପଡ଼ ମାରି କହିଥାନ୍ତା, ଶକୁନି ଆଉ କଂସଠୁ ତୁ ଏତେ ଭୟଙ୍କର ହେଲୁ କେମିତି? ମୁଁ କେତେ ସ୍ୱପ୍ନ ଦେଖିଥିଲି, ସହରକୁ ଯିବି, ମାମୁଁ ମାଇଙ୍କ ପାଖରେ ରହିବି, ମାମୁଁ ମାଇଁ ମତେ ବହୁତ ଭଲ ପାଇବା ଦେବେ, ମୋର ସବୁ ଦାୟିତ୍ୱ ନେବେ। ହେଲେ ତମେ ତ ମାଇଙ୍କ କଥାରେ ପଡ଼ି ମତେ ଘରୁ ବାହାର କରିଦେଲ। ଆଉ ଯାହାକୁ ଆପଣାର ଭାବୁଥିଲି, ସିଏ ବି ମତେ ମଝି ରାସ୍ତାରେ ଛାଡ଼ି ଚାଲିଗଲା। ଜଙ୍ଗଲଠୁ ଭୟଙ୍କର ଏ ସହରରେ ସିଏ କେତେବେଳେ କାହା ହାତ ଭିଡ଼ି ନେଇ କେମିତି ଅବସ୍ଥାରେ କାହା ପାଖରେ ଠିଆ କରିବ, ସେ ହିସାବ ନା ତମେ ଦେଇପାରିବ ନା ମୁଁ ଦେଇପାରିବି।
ଭଗବାନ, ଏତେ ବଡ ଭୁଲ ମୁଁ କରିଦେଲି, କେତେ ବଡ ପାପ କରିଦେଲି।
ମୁଁ ତ ଗାଁରେ ବଡ଼ ହେଇଥିଲି, ଅସଭ୍ୟ ଗାଉଁଲି ପରିବେଶରେ ବଡ଼ ହେଇଥିଲି। ତମ ଘରେ ଚଳିପାରିବିନି, ତମ ମାନଙ୍କ ନାଁ ପକେଇଦେବି, ସେଇଥିପାଇଁ ମତେ ଘରେ ରଖିଲନି। ହେଲେ ଏଇଟା କଣ ତମ ସହରୀ ସଭ୍ୟତା?
ପଳେଇ ଯା, ପଳେଇ ଯା ବାବୁ ସାମ୍ନାରୁ। ମୁଁ ତୋ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ଏଠୁ
କୁଆଡେ ଯିବି? କୋଉଠିକି ଯିବି ମୁଁ? ସେ ଲୋକଟା ମତେ ବହୁତ ମାରିବ। ଆଉ ଯଦି କହିବି ତମେ ମୋ ବୋଉର ନିଜ ଭାଇ, ମୋ ମାମୁଁ, ତମକୁ ସେ ବଦନାମ କରିବ।
ପଳେଇ ଯା କହୁଛି, ତା ନହେଲେ ମୋ ଛାତି ଫାଟିଯିବ, ମରିଯିବ। ଆରେ ପଳେଇ ଯା ବାକି, ପଳେଇ ଯା।
ନିଶ୍ଚୟ କିଛି ଗୋଟେ ନକଲ କରିବେ। ଅଙ୍କଲ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ଯାହା କରିବେ ଜୋର ଜବରଦସ୍ତି କରିବେ।
3-4 ଦିନ ହେଇଯିବ, ବହୁତ ମାରିଲାଣି ମତେ। ଏତେ ମାଡ଼, ଏତେ ମାଡ଼ ମୁଁ ଆଉ ସହିପାରୁନି।
ଭଗବାନ, ଏତେ ବଡ଼ ପାପ କରୁଛି ମୁଁ। ରାଣୀ ପଣ୍ଡା ପରି ଗୋଟେ ନିରୀହ ଝିଅକୁ ଫସେଇ ମୋ ପୁଅ ତାଠୁ ଲକ୍ଷ ଲକ୍ଷ ଟଙ୍କା ଟାଣି ନେଉଛି। ସେଇ ପାପର ପ୍ରାୟଶ୍ଚିତ ଆଜି ମତେ ଭୋଗିବାକୁ ପଡୁଛି। ସେଇଥିପାଇଁ ଭଗବାନ ଆଜି ମତେ ଆଣି ଭୁଲ ଦାଣ୍ଡରେ ଠିଆ କରିଛନ୍ତି। ପାପ କରିଛି ମୁଁ, କେତେ ବଡ ପାପ।
ମୁଁ ଏଇଠି ଆଖି ବନ୍ଦ କରି ଶୋଇ ପଡୁଛି। ତମେ ବି ଯାହା କରିବା କଥା ଆଖି ବନ୍ଦ କରି କରିପାର। ଏ ଅସତୀ ସହରରେ ରାତି ଅସତୀ, ରାସ୍ତା ଅସତୀ, ଜୀବନ ଅସତୀ, ଆଉ ଯୌବନ ବି ଅସତୀ।